ଜଙ୍ଗଲ ଗ୍ରାମ ସାନ ଢବାଖୋଳକୁ ମିଳିବ ରାଜସ୍ୱ ଗ୍ରାମର ମାନ୍ୟତା। ବିଗତ ତିନି ତିନିଟି ଶାସନ କାଳରୁ ପ୍ରକୃତି କୋଳରେ ବସତି ସ୍ଥାପନ କରିଥିବା ଅନେକ ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକ ନିଜ ନିଜ ଭିଟାମାଟିର ପରିଚୟ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି ତଥା ସଂଘର୍ଷ ଜାରି ରଖିଛନ୍ତି। ସେହିପରି ଏକ ଆଦିବାସୀ ବହୁଳ ଜଙ୍ଗଲ ଗ୍ରାମ ହେଉଛି ଟାଙ୍ଗରାପାଲି ବ୍ଲକ ଅନ୍ତର୍ଗତ ରତନପୁର ଗ୍ରାମ ପଞ୍ଚାୟତର ସାନ ଢବାଖୋଳ ଗ୍ରାମ। ଗ୍ରାମରେ ବସବାସ କରୁଥିବା 62ଟି ପରିବାରରୁ 52ଟି ପରିବାର ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ବ୍ୟକ୍ତିଗତ ଶିରୋନାମା ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ତଥା ରାଜସ୍ୱ ଗ୍ରାମ ନିମନ୍ତେ ନିୟମିତ ଦାବି କରି ଆସୁଥିଲେ ମଧ୍ୟ ଏହାର ମାନ୍ୟତା ମିଳିନଥିଲା। ଗତ ଏପ୍ରିଲ 2021 ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ସହାୟତାରେ ଗ୍ରାମଟି ଗୋଷ୍ଠୀଗତ ଅଧିକାର ନିମନ୍ତେ ବିଭିନ୍ନ ପ୍ରକ୍ରିୟା ଆରମ୍ଭ କରି ସ୍ୱତନ୍ତ୍ର ଗ୍ରାମସଭା ସହାୟତାରେ ଉପଖଣ୍ଡ ସ୍ତରୀୟ କମିଟିକୁ ଏହାର ଅନୁମୋଦନ ପାଇଁ ପ୍ରେରଣ କରାଗଲା। ଏହାପରେ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ଏବଂ ଜିଲ୍ଲାସ୍ତରୀୟ କମିଟିର ସହାୟତାରେ ଏହି ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ନିମନ୍ତେ ତାଲିକାଭୁକ୍ତ କରାଗଲା ତଥା ମାଣିକେଶ୍ୱରୀ ରୁରାଲ ଡେଭଲପମେଣ୍ଟ ସୋସାଇଟିକୁ ଏଥି ନିମନ୍ତେ ଦାୟିତ୍ୱ ହସ୍ତାନ୍ତର କରାଗଲା। ଆଜି 26/4/2022 ତାରିଖ ଦିନ ଏହି ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିବାର ଉଦ୍ଘାଟନୀ ଉତ୍ସବ ଗ୍ରାମବାସୀ, ଜଙ୍ଗଲ ଅଧିକାର କମିଟି, ଆଇଟିଡିଏ, ଏମ୍ଆର୍ଡିଏସ୍ ଏବଂ ସେବକ ରଙ୍ଗିଆମୁଣ୍ଡାର ମିଳିତ ଉଦ୍ୟମରେ ଆୟୋଜନ କରାଯାଇଥିଲା। ସେବକର ଅଧ୍ୟକ୍ଷ ଅମିୟ କାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଟାଙ୍ଗରାପାଳି ତହସିଲଦାର ସଂଯୁକ୍ତା ଗ୍ରାମବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ରାଜସ୍ୱ ବିଭାଗ ତରଫରୁ ଆଗାମୀ ଦିନରେ ସମସ୍ତ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଉଜ୍ଜଳପୁର ବନାଞ୍ଚଳ ଅଧିକାରୀ ସଂଗ୍ରାମ କିଶୋରୀ ମଣି ହୀରା ଗ୍ରାମବାସୀଙ୍କୁ ଜଙ୍ଗଲ ସମ୍ବଳର ସୁରକ୍ଷା କରିବା ସହିତ ବିଭିନ୍ନ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମରେ ସାମିଲ ହେବା ନିମନ୍ତେ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କାଳିଦାସ ମାରାଣ୍ଡି ଆଗାମୀ ଦିନରେ ଗ୍ରାମରେ ଅନେକ ଏକାଭିମୁଖିତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ସୂଚନା ଦେଇଥିଲେ। ଏମ୍ଆର୍ଡିଏସ୍ର ଉପସଭାପତି ଦେବାଶିଷ କବି ଆଗାମୀ ଦିନରେ ହେବାକୁ ଥିବା ପ୍ଲାନେଟ୍ ଟେବୁଲ ବୈଠକ ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। ସ୍ୱତନ୍ତ୍ର ବକ୍ତା ଭାବରେ ଯୋଗଦାନ କରି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଉଜ୍ଜଳପୁର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ ଆଦିବାସୀ ପରମ୍ପରା, ଜୀବନଶୈଳୀ, ଜଙ୍ଗଲ ସହିତ ତାଙ୍କର ନିବିଡ଼ ସମ୍ପର୍କ ତଥା ସେମାନଙ୍କ ସାମଗ୍ରିକ ବିକାଶ ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଶେଷରେ ସେବକର ବେଦବ୍ୟାସ ଧୁରୁଆ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ଲାନେଟ୍ ଟେବୁଲ ସର୍ଭେ ସ୍ଥଳୀକୁ ଉଦ୍ଘାଟନ କରାଗଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସେବକର ଚନ୍ଦ୍ରଶେଖର ପଟେଲ, ବର୍ଷା ସାହୁ, ଜସ୍ମିନ ପଟେଲ, ସୁବାସିନୀ ନାୟକ, ସମୀର ରାଉଡ଼ିଆ, ସାନ ଢବାଖୋଳ ଜଙ୍ଗଲ ଅଧିକାର କମିଟିର ସଭ୍ୟ ସଭ୍ୟାମାନେ ପରିଚାଳନା କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀ ରିପୋର୍ଟ, ଚେତନା ଏକ୍ସପ୍ରେସ୍।